ବିନା କୌଣସି ତଥ୍ୟ ପ୍ରମାଣରେ କାହିଁକି କଳଙ୍କିତ କରୁଛନ୍ତି? ମୁଁ ଆପଣମାନଙ୍କର କିଛି ପର୍ସନାଲି କିଛି ରାଗ ରଖିଛନ୍ତି କି ମୋ ଉପରେ? ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ ଫସେଇ ଦେଇଛନ୍ତି, ତଥ୍ୟ ପ୍ରମାଣର ସହିତ ଦେବି ମୁଁ, ତଥ୍ୟ ପ୍ରମାଣର ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି। ମତେ ଏନଫ ସମୟ ଦରକାର। ମୋର ତଥ୍ୟ ପ୍ରମାଣ, ମୁଁ ସବୁ କିଛି ଡିଟେଲ୍ସ ଦେବି। ହଁ, ଖୋଲିବ। କାହିଁକି, କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡିବିନି। ଆଜ୍ଞା, ଆପଣମାନଙ୍କ ଆଖି ଆଗରେ ଅଛି ଲକ୍ଷ୍ମୀ ସାଗର କେସ୍ରୁ। ଚାଲନ୍ତୁ, ଶ୍ରଦ୍ଧାଞ୍ଜଳି ବେହେରା ଲକ୍ଷ୍ମୀ ସାଗର କେସ୍ ଯେତେବେଳେ ଦେଇଥିଲା ଅକ୍ଷୟ ପରିଜା ଏଗେନଷ୍ଟରେ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍ କରନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। 27, 29ରେ ଆଉ 2ରେ କେମିତି ଅଭିଯୋଗ ହେଲା? କାହିଁକି ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ? ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ? କଣ ଏମିତି କଲେ? ମୋ ଆଖି ମୁହଁ ପାଟିରେ ବନ୍ଦ କରିକି ମତେ ଆରେଷ୍ଟ କଲ। ପ୍ରେସ୍ ମିଟ୍ ମୁଁ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ? ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ। ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ ସମୟ ଦେବି ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରା ଆପଣମାନେ କ୍ରିଏଟ କରିଛନ୍ତି, ସେଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। କିଏ ଆଜ୍ଞା, କିଏ ଅଛନ୍ତି, ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ। ହେଲା, 30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି ଆଜ୍ଞା। ନିଶ୍ଚିତ ଭାବରେ, ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି, ହେଇଛି, ପ୍ରବଳ ଚାପ ଦିଆହେଇଛି ମୋ ଫ୍ୟାମିଲିକୁ, ମୋ ଛୋଟ ଛୁଆକୁ ବି,
ମ୍ୟାଡାମ,
ସମ୍ପୂର୍ଣ୍ଣ ପରିବାରକୁ।
ଆପଣଙ୍କୁ କିଏ ଆଜ୍ଞା ବ୍ଲାକମେଲ, ଆପଣଙ୍କୁ କିଏ ଫସେଇଛି ମ୍ୟାଡାମ? ଭାଇ, ଟିକେ ରହୁନ ଚନ୍ଦନ, କଣ କହୁଛନ୍ତି? ରହୁନ, କହୁଛନ୍ତି।
ମତେ ବାଲିଅନ୍ତା ପୋଲିସ ଷ୍ଟେସନରେ ରଖିଲେ।
ଆଜ୍ଞା।
ଦିନ ମୁଁ ଜାଣିନଥିଲି ଜେଲ ଭିତରେ ଆସିକି।
କାହିଁକି ତାହେଲେ ଆପଣଙ୍କ ପାଇଁ ଷଡଯନ୍ତ୍ର ମ୍ୟାଡାମ? କାହିଁକି ଷଡଯନ୍ତ୍ର?
ମୋର କଣ ଅଫେନ୍ସ, ମୋ ଆଲିଗେସନ କିଏ ଦେଇଛି, ମୋର କମ୍ପ୍ଲେନାଣ୍ଟ କିଏ, ମୁଁ ଜାଣିନଥିଲି। ଏଟା କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର? କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର?
ମ୍ୟାଡାମ, ଶ୍ରଦ୍ଧାଞ୍ଜଳି ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି।
ସେ ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ, ପ୍ରମାଣ ଦଉ, ତାର ଯଦି ସତ୍ ସାହସ ଅଛି କି ସେ କାହା ପ୍ରେସରରେ ଆସିକି ଏମିତି କରିଦେ।
ମ୍ୟାଡାମ, କିଏ
ସମସ୍ତେ ଜାଣିଛନ୍ତି। ଲକ୍ଷ୍ମୀ ସାଗର ପୋଲିସ ଷ୍ଟେସନ 22 ତାରିଖ ସେପ୍ଟେମ୍ବର ଅକ୍ଟୋବର 2 ପର୍ଯ୍ୟନ୍ତ ସେଟାକୁ ଦେଖନ୍ତୁ ଆପଣ, ସେ ଦି ଷ୍ଟଡି କରନ୍ତୁ। ମିଶିକି କଥା ବୋଲିଛନ୍ତି।
ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ, ଯାହା କହୁଥିଲେ ଯେ ମୁଁ ଯେତେବେଳେ ମୁହଁ ଖୋଲିବି ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ। ତା ଭିତରେ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷାର ପ୍ରକ୍ରିୟା ଅଛି ତାହା ମଧ୍ୟ ଶେଷ ହୋଇଛି କ୍ୟାପିଟାଲ ହସ୍ପିଟାଲରେ। ତ ଏବେ ପାଳି ଇଡି ଅଫିସ ଯିବାର। ଏଥିପାଇଁ ଆମ ସହିତ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଏ ବାବଦରେ ଅଧିକ ସୂଚନା ପାଇଁ ରହିଛନ୍ତି। ଆଲୋକ, ଯୋଉ ଅପେକ୍ଷା ଥିଲା ଯେ ଇଡିରେ କେବେ ହାଜର ହେବେ ଅର୍ଚ୍ଚନା ନାଗ, ତ ସେ ସମୟ ଆସି ପହଞ୍ଚିଛି ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷାର ପ୍ରକ୍ରିୟା ମଧ୍ୟ ସରିଛି। ଇଡି ଅଫିସ ପାଖାପାଖି ହେଲାଣି କି ଭ୍ୟାନ୍?
ଏବଂ ଅର୍ଚ୍ଚନା ନାଗ କୁ ବର୍ତ୍ତମାନ ଇଡି କାର୍ଯ୍ୟାଳୟକୁ ନିଆଯିବ। ଆପଣ ଦେଖୁଛନ୍ତି, ଇଏ ହେଉଛି ଅର୍ଚ୍ଚନା ନାଗ, ଯାହାକୁ ବର୍ତ୍ତମାନ ଇଡି କାର୍ଯ୍ୟାଳୟକୁ ନିଆଯିବ। କାଳେ ଅର୍ଚ୍ଚନା ଆଉ କିଛି ବିସ୍ଫୋରକ ତଥ୍ୟ ଦେବେ, ତେଣୁ ମିଡିଆ ବି ମଧ୍ୟ ଚେଷ୍ଟା କରୁଛି ତାଠୁ ଅନେକ ତଥ୍ୟ ଆଦାୟ କରିବା ପାଇଁ କି ଅର୍ଚ୍ଚନାଠୁ କି ତଥ୍ୟ ଇଡି କାଢ଼ିବା ପାଇଁ ଚାହୁଁଛି। ତେଣୁ ନିହାତି ଭାବରେ ଅର୍ଚ୍ଚନା ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ଭିତରେ ଅର୍ଚ୍ଚନାକୁ ଅଣାଯାଇଛି। ପୁଲିସ ତାକୁ ସୁରକ୍ଷା ବଳ ଭିତରେ ରଖୁଛନ୍ତି। କିନ୍ତୁ ଗୋଟେ କଥା, ଅର୍ଚ୍ଚନା ଯେତେବେଳେ ହସ୍ପିଟାଲରେ ତାକୁ ମେଡିକାଲ ଯାଞ୍ଚ ପାଇଁ ନିଆଗଲା, ସେତେବେଳେ ଅର୍ଚ୍ଚନା ପୁରା ବିସ୍ଫୋରକ ତଥ୍ୟ ଦେଇଥିଲା। କହିଥିଲେ କି 30 ମିନିଟ ଯଦି ତାକୁ ସୁଯୋଗ ଦିଆଯିବ କହିବା ପାଇଁ, ତାହେଲେ ହୁଏତ ରାଜ୍ୟ ପରିବର୍ତ୍ତନ ହେଇଯିବ। ଏଭଳି କଥା ସେ କହିଛି। ସେ ଚାହୁଁଥିଲା ଇଡି ତଦନ୍ତ ହଉ ଏବଂ ଘଟଣା ସେ ତାର ଖୁଲାସା ସବୁ କରିବ। ଏବଂ ସେ ଆଉ କଥା ମଧ୍ୟ କହିଛି, କମିଶନର ପୁଲିସ ଉପରେ ମଧ୍ୟ ଆଜି ମଧ୍ୟ ଜୋରଦାର ବର୍ଷିଛି। ତା ଗିରଫଦାରୀକୁ ନେଇକି ସେ ଅନେକ କଥା କହିଛି ଏବଂ ତା ସହିତ ସେ ଅନେକଙ୍କର ଏବେ ବି ପ୍ରମାଣ, ଅନେକ ପ୍ରମାଣ ରହିଛି। ମୁହଁ ଖୋଲିଲେ ଅନେକ ଅନେକ ବଡ଼ ବଡ଼ିଆଙ୍କ ଗୁମର ଖୋଲିଦେବ ବୋଲି ସେ କହିଛି। ଏବଂ ତା ସହିତ ସେ ଏ କଥା ମଧ୍ୟ କହିଛି କି ଦୁଇ ଜଣ ତାକୁ ଫସେଇ ଦେଇଛନ୍ତି। ସେମାନେ କିଏ, ଯାହାଙ୍କୁ ଇଣ୍ଡିକେଟ କରି ଅର୍ଚ୍ଚନା କହିବା ପାଇଁ କିଛି ନା କିଛି ମୁହଁ ଖୋଲିକି କହିବା ପାଇଁ ଚାହୁଁଛି। ଏବଂ ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି କି ଅର୍ଚ୍ଚନା କୁ ଏତେ ସୁଯୋଗ କେମିତି ପୁଲିସ ଅର୍ଚ୍ଚନାକୁ କେମିତି ଏତେ ସୁଯୋଗ ଦିଆଗଲା ସେ ଗଣମାଧ୍ୟମ ଆଗରେ ଏତେ କଥା କହିବା ପାଇଁ? କାରଣ କଡ଼ା ସୁରକ୍ଷା ଭିତରେ ଯଦି ତାକୁ ଅଣାଯାଉଛି, ଯେମିତି ମତେ ଲାଗିଲା ଗୋଟେ ଷ୍ଟେଜ ତିଆରି କରାଯାଇଛି, ଅର୍ଚ୍ଚନା ଯେମିତି କିଛି ନା କିଛି ଗୁମର ଖୋଲିବ, କିଛି ନା କିଛି କହିବ। ତେଣୁ ବୋଧହୁଏ ସେଭଳି ଗୋଟେ ଷ୍ଟେଜ କିଛି ତିଆରି କରାଯାଇଥିଲା ବୋଲି ଆଶଙ୍କା କରା, କାରଣ ପୁଲିସ ବଳ ଭିତରେ ସେତେବେଳେ ଥିଲା। ହଠାତ୍ ପୁଲିସ ସୁରକ୍ଷା କର୍ମୀ ଯେଉଁମାନେ ଥିଲେ, ହଠାତ୍ କିଛି ସମୟ ପାଇଁ ସେମାନେ ହସ୍ପିଟାଲଠୁ ଟିକେ ସେଇ କ୍ୟାବିନ ନମ୍ବର 1 ଠୁ ଟିକେ ଦୂରକୁ ପଳେଇଥିଲେ ଏବଂ ତାପରେ ସେ ବାହାରିଲା ବେଳକୁ ଅର୍ଚ୍ଚନାକୁ ସମସ୍ତେ ଘେରିକି ତାଠୁ ଅନେକ ଗୁଡ଼ିଏ ତଥ୍ୟ ସଂଗ୍ରହ କରିଥିଲେ। ତେଣୁ ସନ୍ଦେହ କରାଯାଉଛି କି ନିହାତି ଭାବରେ ଅର୍ଚ୍ଚନା ଏଠି ବି କିଛି ଗୁମର ତଥ୍ୟ ନେଇପାରେ, ଏଠି ବି କିଛି ତମ ଅର୍ଚ୍ଚନା ତେଣୁ ନିହାତି ଭାବରେ କିଛି ନା କିଛି ଗୁମର ଖୋଲିବ। ଆପଣ ଦେଖୁଛନ୍ତି କେମିତି ଅର୍ଚ୍ଚନା ଯେତିକି କହିଛି, ସେ ବି ମଧ୍ୟ ବହୁତ ଚାଞ୍ଚଲ୍ୟକର କଥା କହିଛି କି 30 ମିନିଟ ସୁଯୋଗ ଦିଆଗଲେ ରାଜ୍ୟ ପରିବର୍ତ୍ତନ ହେଇଯିବ, ଅନେକ ବଡ ବଡିଆଙ୍କର ଗୁମର ସିଏ ଖୋଲିଦବ। ତା ପାଖରେ ଏମିତି ଅନେକ ଜିନିଷ ରହିଛି କି ସିଏ ଯଦି ମୁଖ ଖୋଲିବ, ତାହେଲେ ଅନେକ ପ୍ରଭାବଶାଳୀଙ୍କର ଗୁମର ସେ ଫିଟେଇବ। ତେଣୁ ନିହାତି ଭାବରେ ଅର୍ଚ୍ଚନା ଏ ଯୋଉ ତଥ୍ୟ ଦେଇଛି, ଇଡି ଆଗରେ କଣ କହିବ, ଇଡି ତାଠୁ କି କି ତଥ୍ୟ ଆଦାୟ କରିବ, କୋଉ ପ୍ରଭାବଶାଳୀ ବ୍ୟକ୍ତି, ନେତା କିଏ ତାଠୁ, କିଏ ତାକୁ କେତେ ଟଙ୍କା ଦେଇଥିଲେ, କିଏ ବ୍ଲାକମେଲିଂ ଏବଂ ହନି ଟ୍ରାପ୍ର ଶିକାର ହେଇ ଟଙ୍କା ଗଣିଛନ୍ତି କିନ୍ତୁ ଅର୍ଥାତ୍ ପିକ୍ଚରକୁ ଆସୁନାହାନ୍ତି। ତେଣୁ ସେ ସବୁ ଗୁମର ବର୍ତ୍ତମାନ ଇଡି ଆଗରେ ସେ ଖୋଲିବ। ତେଣୁ ଅର୍ଚ୍ଚନା ନ କହି ନ କହି ଅନେକ ଗୁଡ଼ିଏ କଥା କହିଛନ୍ତି ଏବଂ ଅନେକ ଗୁଡ଼ିଏ ଇଣ୍ଡିକେସନ ମଧ୍ୟ ଦେଇଛନ୍ତି କି ନିହାତି ଭାବରେ ତା ପାଖରେ ଅନେକ ଗୁଡ଼ିଏ ବଳିଷ୍ଠ ପ୍ରମାଣ ଏବେ ବି ରହିଛି ଏବଂ ଯାହା ଯଦି ସିଏ ତାକୁ ସୁଯୋଗ ଦିଆଯାଏ ଏବଂ ତାଙ୍କୁ 7 ଦିନ ନୁହେଁ, 30 ମିନିଟ ଯଦି ସୁଯୋଗ ଦିଆଯାଏ, ତାହେଲେ ହୁଏତ ସେ ଅନେକ ଗୁଡ଼ିଏ ମୁଖା ଖୋଲି ପାରନ୍ତି। ରାଜ୍ୟ ପରିବର୍ତ୍ତନ ଭଳି ବିସ୍ଫୋରକ ପ୍ରମାଣ ମଧ୍ୟ ତା ପାଖରେ ରହିଛି। ଏଭଳି।